ସାଙ୍ଗମାନେ, ଗୋଟେ ଫ୍ୟାମିଲି ରାସ୍ତାରେ ଯାଉଥିବା ସମୟରେ ରାସ୍ତାରେ ବସିଥିବା ଗୋଟେ ଭିକାରୀ ତାଙ୍କ ଝିଅର ଗୋଡକୁ ଅଣ୍ଡାଳିବାକୁ ଲାଗୁଛି। ଆଉ ଠିକ ସେଇ ସମୟରେ ସେ ଝିଅଟିର ମା ଦେଖିଦଉଛି। ଆଉ ତା ମା କହୁଛି, ଆରେ ସେ ଭିକାରୀଟା ସାଙ୍ଗରେ କଣ କରୁଛୁ? ଆଉ ତା ଝିଅ କହୁଛି, ନାଇଁ ନାଇଁ ମମି, କିଛି ନାହିଁ, ମୁଁ ଖାଲି ଭିକାରୀ କି ଭିକ ଦେଇକି ଯାଉଛି। ଆଉ ତା ବାପା ମା ଯେତେବେଳେ ମୁହଁ ବୁଲେଇକି ଚାଲି ଯାଉଛନ୍ତି, ଏ ଭିକାରୀଟି ସଡନ ଉଠିକିରି ସେ ଝିଅଟିକୁ କୁଣ୍ଢେଇ ପକଉଛି। ଆଉ ଠିକ ସେଇ ଟାଇମରେ ସେ ଝିଅର ମା ଏସବୁ ଘଟଣା ଦେଖିଦଉଛି। ଆଉ ନ ଦେଖିଲା ଭଳି ପୁଣି ଆଗକୁ ବୁଲି ଯାଉଛି, ଯେମିତି ତା ଝିଅ ଜାଣିପାରିବନି। ଆଉ ସେ ଝିଅଟି କହୁଛି, ଯଦି ମତେ କୁଣ୍ଢେଇ ଥିବାର ମୋ ମା ତତେ ଦେଖିଦେଇଥାନ୍ତା, ତାହେଲେ ତ ଅବସ୍ଥା ଏଇନା କଣ ହେଇଥାନ୍ତା ଜାଣି? ଆଉ ସେ ପିଲାଟି କହୁଛି, ମୁଁ ଯଦି ଭିକାରୀ ପରିକା ଅଭିନୟ ନ କରିବି, ତୋ ସାଙ୍ଗରେ ମିଶିବି କେମିତି? ଆଉ ସେ ଝିଅଟି ପଳେଇ ଆସୁଛି। ଆଉ ଏମିତି କିଛି ବାଟ ଗଲା ପରେ ତା ବାପା ଅଫିସକୁ ଚାଲି ଯାଉଛି। ଆଉ ତା ମାମା ଜାଣି ଶୁଣି କହୁଛି, ଝିଅ, ମୁଁ ଟିକେ ମାର୍କେଟିଂ କରି ଯାଉଛି, ତୁ ଆଗରେ ଚାଲୁ। ଆଉ ସେ ଝିଅଟି ଘରକୁ ଯିବ କଣ, ସେ ଭିକାରୀ ସାଙ୍ଗରେ ପାର୍କରେ ଗପିବାକୁ ଲାଗୁଛି। ଆଉ ଠିକ ସେଇ ଟାଇମରେ ତା ମାମା ଆସି ପହଞ୍ଚି ଯାଉଛି। ଆଉ ତା ମାମା କହୁଛି, ଏଇ ପାର୍କରେ ପାଠ ପଢା ହଉଛି ନା? ଆଉ ତା ମାମା କହୁଛି, ଖାଲି ତୁ ଟିକେ ଘରକୁ ଚାଲେ, ତୋ କଥା ମୁଁ ବିଚାର କରିବି, ତୁ କେମିତି ଏଇ ବାତେରା ଛତରା ସାଙ୍ଗରେ ପଡିକି ଖରାପ ରାସ୍ତାକୁ ଯାଉଛୁ। ଆଉ ତା ମା ଘୋଷାରି ଘୋଷାରି ତା ଝିଅକୁ ଘରକୁ ନେଇ ଯାଉଛି। ସାଙ୍ଗମାନେ, ଯଦି ଭାବୁଛନ୍ତି ତା ମା ଠିକ କାମ କରିଛି, ତାହେଲେ।